ବିଭାଗ, ଓଡ଼ିଶା ସରକାର ଆଉ ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ଭୁବନେଶ୍ୱର ତରଫରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ପହିଲା ସ୍ୱାଗତ ଜଣାଉଛି ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ଆଜିର ସାମ୍ବାଦିକ ସମ୍ମିଳନୀ ଡାକବାର ତାତ୍ପର୍ଯ୍ୟ ଏଇଟା ଯେ ଆମେ ଆମର ଆଗ ପରିଚୟଟା ବି ଦେଇଦେଉଛୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମୁଇଁ ସାଧାରଣ ପରିଷଦ ସଭ୍ୟ ପ୍ରଦୀପ କୁମାର ପଣ୍ଡା, ମୋର ପାଖେ ଅଛନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ ସଭ୍ୟ ଗୁରୁ ରଞ୍ଜନ ସାହୁ, ଆଉ ଆମ ଅଞ୍ଚଳର ତଥା ଓଡ଼ିଶାର ଜଣେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନାୟକ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆମେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛୁ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଥରେ ଯେ ସବୁ ବର୍ଷ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ତଥା ଜାତୀୟ ସ୍ତରର ନାଟକ ମହୋତ୍ସବ ପ୍ରତିବର୍ଷ କରିଆସୁଛି, ବିଭିନ୍ନ ଜାଗାରେ କରୁଛି। ଜାତୀୟ ନାଟକ ଉତ୍ସବଟା ପ୍ରାୟ ଭୁବନେଶ୍ୱରରେ ହୁଏ, ବାକି ରାଜ୍ୟସ୍ତରୀୟ ନାଟକ ମହୋତ୍ସବଟା ବିଭିନ୍ନ ଜାଗାରେ ସେ କରିଆସୁଛି। ଏ ବର୍ଷ ଆମର ସୌଭାଗ୍ୟ ଯେ ଆମେ ପ୍ରଥମ ଥର କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ସମ୍ବଲପୁରରେ ଆୟୋଜନ କରିବାକୁ ଯାଉଛୁ। ତାର ପ୍ରାକ୍ ପ୍ରସ୍ତୁତି ପ୍ରାୟ ସରିଯାଇଛି। ତ ଏ ନାଟକ ମହୋତ୍ସବରେ 5 ଦିନ ଧରି ହେବ ସମ୍ବଲପୁରର ତପସ୍ବିନୀ ପ୍ରେକ୍ଷାଳୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାର୍ଚ୍ଚ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ 5 ଗୋଟି ନାଟକ, ଦୀର୍ଘ ଗୋଟିଏ ଲେଖା ନାଟକ। 9/3/2026 ସୋମବାର ଦିନ ନାଟକ ଅନନ୍ୟ ପରିବେଷଣ କରିବେ କ ଖ ଗ ସମ୍ବଲପୁର ଅନୁଷ୍ଠାନ। 10 ତାରିଖ, 10/3/2026 ମଙ୍ଗଳବାର ନାଟକ ସ୍ୱୟଂବର। 10/3/2026 ମଙ୍ଗଳବାର ନାଟକ ସ୍ୱୟଂବର, ତାକୁ ପରିବେଷଣ କରିବେ ଶ୍ରୀକ୍ଷେତ୍ର ନାଟ୍ୟଶାଳା, ପୁରୀ। 11/3/2026 ବୁଧବାର ନାଟକ ମୁଖାଗ୍ନି, ତାକୁ ପରିବେଷଣ କରିବେ ଥିଏଟର ମାରାଥନ, କଟକ। 12/3/2026 ଗୁରୁବାର ନାଟକ ଜହର ଜହ୍ନ, ତାକୁ ପରିବେଷଣ କରିବେ ସ୍ପନ୍ଦନ, ରାଉରକେଲା, ସୁନ୍ଦରଗଡ଼। ଅନ୍ତିମ ରଜନୀ, ଯୋଉଟାକି 13/3/2026 ଶୁକ୍ରବାର ନାଟକ ଓନମାର କନ୍ୟା, ତାକୁ ପରିବେଷଣ କରିବେ ଆରୋହଣ, ଭୁବନେଶ୍ୱର। ଏମିତି 5 ଦିନ ନାଟକ ହେବ, 5ଟା ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିକି ନାଟକ ପରିବେଷଣ କରିବେ। ଏହା ସମ୍ପୂର୍ଣ୍ଣ ଫ୍ରି ଶୋ, ସମସ୍ତଙ୍କ ପାଇଁ ନାଟକ ହେବ ଏଠି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା କାର୍ଡ ମାଧ୍ୟମରେ ଦେଇ ଦିଆଯାଇଛି। ତାପରେ ମଧ୍ୟ ଏଇ ନାଟକର ବିବରଣୀ ଆପଣ ସେଇ ନାଟକ ଯୋଉଦିନ ହବ ସେଇଦିନ ବି ତାର ଷ୍ଟୋରି, ତାର ନିର୍ଦ୍ଦେଶକ, ତାର ଲେଖକ ସମସ୍ତଙ୍କ ନାଁ ବି ଆପଣମାନେ ପାଇପାରିବେ। ତପସ୍ବିନୀ ପ୍ରେକ୍ଷାଳୟ ଆପଣମାନଙ୍କୁ ଅନୁରୋଧ, ସବୁଦିନ ଆପଣମାନେ ଆସିକିରି ନାଟକ ଉପଭୋଗ କରିବା ସଙ୍ଗେ ସଙ୍ଗେ ନାଟକର ପ୍ରଚାର ପ୍ରସାର ମାଧ୍ୟମରେ ଆମକୁ ସାହାଯ୍ୟ କରିବେ, ସହଯୋଗ କରିବେ। ଯେମିତିକି ସମ୍ବଲପୁରରେ ପ୍ରଥମ ଥର ଯେହେତୁ ହଉଛି, ଆମେ ସମସ୍ତେ ମିଶି କେମିତି ଏ ମହୋତ୍ସବଟାକୁ, ନାଟକ ଉତ୍ସବଟାକୁ ସୁନ୍ଦର ସରସ କରିପାରିବା, ସେଥିପାଇଁ ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ। ଆଉ ଗୋଟେ ବଡ଼ କଥା, ଏଠି ଯାହା ନାଟ୍ୟ ଅନୁଷ୍ଠାନ ସମ୍ବଲପୁରରେ ଅଛି, ସବୁ ନାଟ୍ୟ ଅନୁଷ୍ଠାନକୁ ଆମେ ଆମର ଏଇ ଅର୍ଗାନାଇଜେସନରେ ସାମିଲ କରିଛୁ, ସମସ୍ତଙ୍କୁ ମିଶେଇଛୁ। ସମସ୍ତେ କିଛି ନା କିଛି ସାହାଯ୍ୟ ସହଯୋଗ ବି କରୁଛନ୍ତି ଅର୍ଗାନାଇଜେସନ ଭିତରେ। ଏତିକି ହେଉଛି ଆମର ମୁଖ୍ୟ ବାର୍ତ୍ତା, ଉଦ୍ଦେଶ୍ୟ, ସୂଚନା।
କେହି ଇନାଗୁରେଟ୍ କରିବେ?
ହଁ, ଇନାଗୁରେସନ ପାଇଁ ଏକାଡେମୀ ଯୋଗାଯୋଗ କରିଛି ଆମର ସ୍ଥାନୀୟ MP ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାପରେ ସଂସ୍କୃତି ମନ୍ତ୍ରୀ ଓଡ଼ିଶା ସରକାର, ତାକୁ ବି ଯୋଗାଯୋଗ ହେଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଯୋଗାଯୋଗ ହେଇଛି, ରେଢ଼ାଖୋଲ ବିଧାୟକଙ୍କୁ ଯୋଗାଯୋଗ ହେଉଛି, ଆଉ ରେଙ୍ଗାଲି ବିଧାୟକଙ୍କୁ ଯୋଗାଯୋଗ ବି ହେଇଛି, ତଥା ରାଜସ୍ୱ ମନ୍ତ୍ରୀଙ୍କୁ ବି ଯୋଗାଯୋଗ ଚାଲିଛି। ବାକି କିଏ କୋଉଦିନ ସମୟ ଦେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହେଇନି। ନିଜେ ଏକାଡେମୀ ସେଟା ତାକୁ ନିମନ୍ତ୍ରଣ କରିଛି। ତା ସତ୍ତ୍ୱେ ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଯୋଗାଯୋଗ ହେଇଛି, ନିମନ୍ତ୍ରଣ ଯାଇଛି, ଆଉ ଅତିଥି ଭାବରେ ବି ଯୋଗାଯୋଗ ହେଇଛି, ଯୋଉ କଲେକ୍ଟର, SP, DIG, RDC, IG, ତାକୁ ଯୋଗାଯୋଗ ହେଇଛି। ତାପରେ ଆମର ସ୍ଥାନୀୟ ବି କିଛି ନାଟ୍ୟବିତ ଉପସ୍ଥିତ ଯୋଉ ଥିବେ, ତାକୁ ମଧ୍ୟ ଆମେ ଆମର ପ୍ରତିଦିନ କାର୍ଯ୍ୟକ୍ରମରେ ସାମିଲ କରିବୁ।
ଏମିନେଣ୍ଟ ଥିଏଟର ପର୍ସନାଲିଟି ଆମନ୍ତ୍ରଣ ଆଉ ବାହାରୁ କିଏ?
ବାହାରୁ ଏମିନେଣ୍ଟ ଥିଏଟର ବାହାରୁ ଯାହା ନାଟକ କରି ଆସିବେ, କିନ୍ତୁ ସେମିତି ଏମିନେଣ୍ଟ ଥିଏଟର ପର୍ସନାଲିଟି ବାହାରୁ ଡକାଯାଏ। ସ୍ଥାନୀୟ ଏମିନେଣ୍ଟ ପର୍ସନାଲିଟି ଯାହା ଉପସ୍ଥିତ ଥିବେ, ତାଙ୍କୁ ମଧ୍ୟ ଆମେ ସେଇ ଇନାଗୁରାଲ ବା ଓପନିଂ ସମୟରେ ଆମେ ତାକୁ ସେଇ ସମୟରେ ଇଏ କରାଯିବ।
ପ୍ରାଇଜ ବ୍ୟବସ୍ଥା କିଛି ଅଛି?
ନାଇଁ, ଏଇଟା କମ୍ପିଟିସନ ନୁହେଁ, ଟୋଟାଲି ଉତ୍ସବ, ନାଟକ ଉତ୍ସବ, ପ୍ରତିଯୋଗିତାମୂଳକ।
ପ୍ରୋତ୍ସାହନ ଲାଗି?
ନାଇଁ, କିଛି ପ୍ରୋତ୍ସାହନ ନାହିଁ। ସେଇଟା ଆମେ ଖାଲି ନାଟ୍ୟକାର, ନିର୍ଦ୍ଦେଶକ ଉପସ୍ଥିତ ଥିଲେ ଆମେ ସେଠି ମଞ୍ଚରେ ସମ୍ମାନିତ କରିବୁ, ସେତିକି ଅଛି। କିନ୍ତୁ
ଏଇଟା କେତେ ତମ ରଙ୍ଗ ସଙ୍ଗମ?
ରଙ୍ଗ ସଙ୍ଗମ ହଉଛି ନାଟକର ଡ୍ୟୁରେସନ।
କେତେ ତମ?
ନାଇଁ, ତମ ନାହିଁ, ସେ ନାଟକ ଏକାଡେମୀ ଆରମ୍ଭ ହେଲା ଦିନଠୁ ସେ ଚଳେ।
ଡ୍ୟୁରେସନ କେତେ?
ଡ୍ୟୁରେସନ, ବିଭିନ୍ନ ନାଟକର ଡ୍ୟୁରେସନ ଘଣ୍ଟେ 15 ମିନିଟରୁ ଦେଢ଼ ଘଣ୍ଟା ନାଟକର ଡ୍ୟୁରେସନ।